ରାଧେ ରାଧେ ଏଭ୍ରିୱାନ୍। ଯେହେତୁ ଆଜି ଥିଲା ସଣ୍ଡେ, ତ ଆମେ ଆଗ ଉଠିକି ମା ପୁଅ ପଳେଇଥିଲୁ ଛାତ ଉପରକୁ। ଆଉ ଛାତ ଉପରୁ ଆସିକି ଆମେ ପିଇଥିଲୁ ପାଣି କଖାରୁ ଜୁସ୍, ଯେଉଁଟାକି ଏବେ ଏବେ ହିଁ ଆମେ ପିଇବା ଷ୍ଟାର୍ଟ କରିଛୁ ଆମ ବଡ଼ିକୁ ଡିଟକ୍ସିଫାଏ କରିବା ପାଇଁ। ତାପରେ ଶ୍ୟାମ କରିଥିଲେ ତାର ବ୍ରେକଫାଷ୍ଟ, ଆମେ ବି ଆମ ବ୍ରେକଫାଷ୍ଟ କରିଥିଲୁ। ପାଣି କଖାରୁ ଜୁସ୍ ଏତେ ଭଲ ନ ଲାଗିଲେ ବି କିଛି ଖରାପ ବି ଲାଗେନି, କାକୁଡ଼ି ଜୁସ୍ ଭଳି ହିଁ ଲାଗେ। ତ ଆମ ବ୍ରେକଫାଷ୍ଟ ସରିଲା ପରେ ମୁଁ ଯାଇଥିଲି ମାର୍କେଟ। ଆଜି ହିଁ ଗୋଟିଏ ଦିନ, ମାନେ ଯେଉଁଦିନ କି ମୁଁ ଶ୍ୟାମକୁ ଏକୁଟିଆ ଛାଡ଼ିକି ମାର୍କେଟ ଯାଇପାରେ, କାରଣ ତା ବାବା ହିଁ ଘରେ ଥାନ୍ତି। ଆଉ ମାର୍କେଟ ମୋତେ ଯିବାକୁ ବହୁତ ଭଲ ଲାଗେ ମାର୍କେଟିଂ କରିବା ପାଇଁ। ତ ସବୁ ଜିନିଷ ସଜାଡ଼ିକି ରଖିସାରିଲା ପରେ ମୁଁ ଏବେ ଲାଗି ପଡ଼ିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ତ ଆଜି ଥିଲା ଛାଡ଼ଖାଇ। ଆପଣମାନଙ୍କ ଘରେ ସବୁ କ'ଣ କ'ଣ ହେଇଛି, ମୋତେ କମେଣ୍ଟରେ କୁହନ୍ତୁ। ଆମର ଆଜି ହେଇଥିଲା କୋବି ତରକାରୀ, ଅଣ୍ଡା ଭୁଜିଆ ଆଉ ସାଲାଡ଼। ଆମେ ମା ପୁଅ ଆଇଁଷ ଖାଉନି, ତ ଆମ ପାଇଁ ସାଧା, ଆଉ ମୋ ହଜବେଣ୍ଡଙ୍କ ପାଇଁ ଥିଲା ଆଇଁଷ, ମାନେ ଅଣ୍ଡା ଭୁଜିଆରେ ସେ ହିଁ ଛାଡ଼ଖାଇ କଲେ। ସେମାନେ ସବୁ ଶୋଇପଡ଼ିଲା ପରେ ମୁଁ ମୋର କାମରେ ଲାଗି ପଡ଼ିଲି। ତାପରେ ରାତିରେ ଆମର ସାଧା ସିଧା ପଖାଳ ଭାତ, ଭଜା ଖାଇ ଆଉ ସବୁ କାମ ସାରି ଶୋଇବାକୁ ଗଲୁ। Bye, good night.